ଜଗତସିଂହପୁର ଜିଲ୍ଲାରେ ବାଲିଘର ସମ୍ପାଦକ ସରପଞ୍ଚ ପ୍ରାର୍ଥୀ ପାଇଁ ଦାଖଲ କଲେ ନାମାଙ୍କନ ପତ୍ର। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଓ ୱ୍।ଡ ମେମ୍ବର ପାଇଁ ନାମାଙ୍କନ ପତ୍ର ଦାଖଲ ଚାଲିଛି। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଶାସକ ଦଳରେ ଅତ୍ୟଧିକ ଆଶାୟୀ ଥିବାରୁ ପ୍ରାର୍ଥୀ ଚୟନକୁ ନେଇ କନ୍ଦଳ ଉପୁଜିଛି। ତେଣୁ ସରପଞ୍ଚ ପ୍ରାର୍ଥୀ ପାଇଁ ବହୁ ବ୍ୟକ୍ତି ଆଗକୁ ବାହାରିଛନ୍ତି। ପଣ୍ଡୁଆ ପଞ୍ଚାୟତରେ ସାହିତ୍ୟକୁ ରାଜନୀତି ରୂପେ ଗ୍ରହଣ କରି ଶିଶୁ ସାହିତ୍ୟ ପତ୍ରିକାର ସମ୍ପାଦକ କବି କୈଳାସ ଚନ୍ଦ୍ର ସ୍ୱାଇଁ ବାଲିଘର ପରିବାରର ଜଣଙ୍କୁ ଜିଲ୍ଲା ପରିଷଦ ସଦସ୍ୟ, ଆଉ ଜଣଙ୍କୁ ସମିତି ସଭ୍ୟା ଭାବେ ନାମାଙ୍କନ ଦାଖଲ କରିବାକୁ ଯାଉଥିବା ବେଳେ ନିଜେ କୈଳାସ ଚନ୍ଦ୍ର ସ୍ୱାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଏହି ଅଞ୍ଚଳର ଲୋକେ କିଭଳି ଭାବରେ ସାହିତ୍ୟକୁ ଅଗ୍ରାଧିକାର ଦେଉଛନ୍ତି ତାହା ସମୟ କହିବ।
ପଣ୍ଡୁଆ ଗ୍ରାମ ପଞ୍ଚାୟତ ତରଫରୁ ମୁଁ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କଲି ଏବଂ ଏହା ମୋର ଯେଉଁ ସମାଜ ସେବାର ସ୍ୱପ୍ନ ଥିଲା, ତାକୁ ଆଉ ଟିକେ ଅଧିକ କ୍ରିୟାଶୀଳ କରିବା ପାଇଁ ଏ ହେଉଛି ମୋର ଗୋଟେ ଆଭିମୁଖ୍ୟ। ଏକୁଟିଆ ସରପଞ୍ଚ ପ୍ରାର୍ଥୀ ଦେଇନାହିଁ, ମୋ ବାଲିଘର ପରିବାରରୁ ମୋର ସର୍ବକନିଷ୍ଠ ଯେ ମୋର କନ୍ୟା ଶୁଭଶ୍ରୀ ଶୁଭସ୍ମିତା ମଧ୍ୟ ସମିତି ସଭ୍ୟ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବ ଏବଂ ମୋର ବୋହୂ ସ୍ୱପ୍ନିତା ସ୍ୱାଇଁ, ଯିଏକି ସେ ମଧ୍ୟ ଯେଉଁଥିପାଇଁ ତା'ର ପାଠ ପଢ଼ୁଥିଲା, ସେ ମାଷ୍ଟର ଡିଗ୍ରୀ କରିଛି ରୁରାଲ୍ ଡେଭଲପମେଣ୍ଟ ଉପରେ, ଗ୍ରାମୀଣ ବିକାଶ ଉପରେ। ସେ ଗ୍ରାମୀଣ ବିକାଶ ପାଇଁ ସେଦିନ ଦେଖିଥିବା ସ୍ୱପ୍ନ ସାକାର କରିବା ପାଇଁ ମୁଁ ସମସ୍ତଙ୍କୁ ସାଥିରେ ଧରିଛି। ବାଲିଘର ଆଜି ତିନୋଟି ପ୍ରାର୍ଥୀ ଦେଇଛି, ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।